ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଏକାଧିକ ପଜିଟିଭ୍ ଚିହ୍ନଟ ପରେ ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ଘୋଷଣା ହୋଇଛି କଣ୍ଟେନମେଣ୍ଟ ଜୋନ୍। ଏହି ଆପାର୍ଟମେଣ୍ଟର 10ଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଲୋକଙ୍କୁ ବାହାରକୁ ମଧ୍ୟ ଆସିବା ପାଇଁ ବାରଣ କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ପରିସରରେ ଥିବା ଉଭୟ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନକୁ ବନ୍ଦ ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। କଣ୍ଟେନମେଣ୍ଟର ଜୋନ୍ର ସମସ୍ତ ଲୋକଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବ ବିଏମ୍ସି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଦକ୍ଷିଣ ପଶ୍ଚିମ ଜୋନ୍ର ଡେପୁଟି କମିଶନର ରବି ନାରାୟଣ ଜେଠୀ। ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି ରାଜଧାନୀକୁ। ଏକାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରୁ ଚିହ୍ନଟ ହୋଇଛନ୍ତି ସଂକ୍ରମିତ ଏବଂ ଘୋଷଣା ହୋଇଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଆପାର୍ଟମେଣ୍ଟର 10ଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ଲୋକଙ୍କର ପ୍ରବେଶ ଉପରେ କଟକଣା ଲାଗିଛି। କୌଣସି ବାହାର ଲୋକ ସେଠାକୁ ପ୍ରବେଶ କରିପାରିବେ ନାହିଁ। ସେହିପରି କଣ୍ଟେନମେଣ୍ଟ ଜୋନ୍ ଭିତରର ଲୋକଙ୍କୁ ମଧ୍ୟ ବାହାରକୁ ଆସିବା ପାଇଁ ବାରଣ କରାଯାଇଛି ଏବଂ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ହେବ ବା ଆବଶ୍ୟକ ରହିବ, ସେସବୁ ବିଏମ୍ସି ଯୋଗାଇ ଦେବ। କଣ୍ଟେନମେଣ୍ଟ ଜୋନ୍ ପରିସରରେ ଥିବା ଉଭୟ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଲୋକଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବ ବିଏମ୍ସି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜଧାନୀକୁ ଏ କଣ୍ଟେନମେଣ୍ଟ ଜୋନ୍ ପୁଣି ଥରେ ଫେରିଛି, କିନ୍ତୁ ଏକାଧିକ ଯେହେତୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଟିକେ କ'ଣ ସୂଚନା ରହୁଛି ଯେ ବିଏମ୍ସିର ବର୍ତ୍ତମାନ ସମୟରେ ସେଠାକାର ଲୋକଙ୍କ ପାଇଁ କ'ଣ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ବା କ'ଣ ସବୁ କଟକଣା ଜାରି କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ଦିନର ବ୍ୟବଧାନରେ ଭୁବନେଶ୍ୱରକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି। ସାଉଥ ୱେଷ୍ଟ ଜୋନ୍ର ଯୋଉ ଅଛି ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରେ ଯେହେତୁ 10ଟି ଫ୍ଲାଟରେ ବହୁ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ସେଥିପାଇଁ ବିଏମସି ପକ୍ଷରୁ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ଆଗୁଆ ପଦକ୍ଷେପ ନିଆଯାଇଛି ଏଥିପାଇଁ ଯେ ପୂର୍ବରୁ ଯେମିତି କୁହାଯାଉଥିଲା କଣ୍ଟେନମେଣ୍ଟ ଜୋନ୍ ନୁହଁ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କୁହାଯାଉଥିବ। ଯୋଉ ଅଞ୍ଚଳରେ ପଜିଟିଭ ଚିହ୍ନଟ ହେବେ ସେଇ ପାର୍ଟିକୁଲାର ଅଞ୍ଚଳକୁ ବା ସେଇ ପାର୍ଟିକୁଲାର ସ୍ଥାନକୁ ହିଁ କଣ୍ଟେନମେଣ୍ଟ ଜୋନ୍ କୁହାଯିବ। ତ ଏଇ ଯୋଉ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ଯେହେତୁ ଏକାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି 10ଟି ଫ୍ଲାଟରୁ, ସେଥିପାଇଁ ଆପାର୍ଟମେଣ୍ଟକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଥିରେ ସମସ୍ତଙ୍କୁ କୁହାଯାଇଛି, ଯେଉଁମାନେ କଣ୍ଟେନମେଣ୍ଟ ଭିତରେ ଅଛନ୍ତି ସେମାନଙ୍କୁ ବାହାରକୁ ଆସିବା ପାଇଁ ମନା କରାଯାଇଛି ଏବଂ ବାହାର ଲୋକଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ମନା କରାଯାଇଛି। ଏହା ସହିତ ଦେଖିବେ, ସେ ଯୋଉ ଆପାର୍ଟମେଣ୍ଟରେ ଅଛି କିଛି ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ, ସେଗୁଡ଼ିକୁ ମଧ୍ୟ ହେଇଛି। ତ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେହେତୁ ଲୋକମାନେ ଭିତରକୁ ଆସିପାରିବେନି ବା ବାହାର ଲୋକ ଭିତରକୁ ଯାଇପାରିବେ ନାହିଁ, ତ ସେଥିପାଇଁ ସେ ଜୋନ୍ର ଲୋକମାନଙ୍କ ପାଇଁ ଆବଶ୍ୟକ ଯୋଉ ସାମଗ୍ରୀ ରହିଛି ତାହା ମଧ୍ୟ ବିଏମସି ପକ୍ଷରୁ ଯୋଗାଇ ଦିଆଯିବ। ଆଉ ଯେହେତୁ ଆପଣ ଜାଣିଥିବେ, ଆଜି ମଧ୍ୟ ଭୁବନେଶ୍ୱରରେ 290 ଜଣ, ଖୋର୍ଦ୍ଧା ଜିଲ୍ଲାରେ 290 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆଉ ସେ ଭିତରୁ ଅଧିକାଂଶ ହେଉଛନ୍ତି କେବଳ ଭୁବନେଶ୍ୱର। ଏଭଳି କଟକ ଏବଂ ଭୁବନେଶ୍ୱର ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହେଉଛି, 500 ପ୍ଲସ୍ କିଛି ଯେତେବେଳେ ରାଜ୍ୟରୁ ବାହାରିଛନ୍ତି, 290 ବାହାରିଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି ନେଇଛି ବିଏମସି ପକ୍ଷରୁ ନିଆଯାଇଛି। ଆଉ ଆଗକୁ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ମଧ୍ୟ ଆରମ୍ଭ ହେଇଛି, ଶୀତ ଦିନ ମଧ୍ୟ ଆଗକୁ ଅଛି, ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣକୁ ଚେକ୍ ଦେବା ପାଇଁ ବିଏମସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି। ଏକାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ଘୋଷଣା ହୋଇଛି କଣ୍ଟେନମେଣ୍ଟ ଜୋନ୍ ଏବଂ ଏହି ଆପାର୍ଟମେଣ୍ଟର 10ଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।